ସର୍ବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ମୁଁ ସମସ୍ତଙ୍କୁ ଆଦେଶ ଦେଉଛି, ପ୍ରତ୍ୟେକ ଗୃହରେ ଆସନ୍ତା 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଉଡ଼ିବ ପ୍ରତ୍ୟେକ ଗୃହରେ। ଏ ହେଉଛି ମୋରି ଆଦେଶ। ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ, ରାଜ୍ୟ କଳାକାର ମହାସଂଘର ଉପସଭାପତି, ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ଉପସଭାପତି। ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ମୋ ମା ମୋ ଦେଶ ସୁନାର ଭାରତବର୍ଷ ଗୋଟେ ଗୀତ ଆଜି ଉନ୍ମୋଚିତ ହେଇଛି। ପବିତ୍ର ପଟ୍ଟନାୟକ ଏବଂ ରାଜ୍ୟ କଳାକାର ମହାସଂଘର ଆନୁକୂଲ୍ୟରେ ଏ ଗୀତଟି ଆଜି ଉନ୍ମୋଚିତ ହେଇଛି। ତେଣୁ ଗୀତଟି ଅତି ସୁନ୍ଦର ହେଇଛି, ଚମତ୍କାର ହେଇଛି ଏବଂ ଓଡ଼ିଶାର ଆରାଧ୍ୟ ଠାକୁର ବଡ଼ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇ ଗୀତଟି ସାରା ଭାରତବର୍ଷରେ ଘୁରି ବୁଲୁ, ଘରେ ଘରେ ଗୀତଟି ବାଜୁ, ଏତିକି ଆମର ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା। ଶୁଣ ସର୍ବେ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ମୁଁ ସମସ୍ତଙ୍କୁ ଆଦେଶ ଦେଉଛି, ପ୍ରତ୍ୟେକ ଗୃହରେ ଆସନ୍ତା 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଉଡ଼ିବ ପ୍ରତ୍ୟେକ ଗୃହରେ। ଏ ହେଉଛି ମୋରି ଆଦେଶ।
ଆଦେଶକୁ ଯେଉଁମାନେ ନ ପାଳିବେ?
ତେଣୁ ଆମ ଭାରତବର୍ଷ ସୁନାର ଭାରତବର୍ଷ। ତେଣୁ ଆଉ ଥରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରତ୍ୟେକ ଗୃହରେ ସାରା ଭାରତବର୍ଷରେ ତ୍ରିରଙ୍ଗା ପତାକା ପ୍ରତ୍ୟେକ ଗୃହରେ ଉଡ଼ିବ ଆସନ୍ତା 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ବୋଲେ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ।